ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଞ୍ଜନ କେ ପାଠଶାଲା ଇନ୍ ଓଡ଼ିଆ। ତ କାଲି ପର୍ଯ୍ୟନ୍ତ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିଥିଲି, ଅପ୍ ଟୁ ଆମର ଷଷ୍ଠୀ ବିଭକ୍ତି ପୁରା କମ୍ପ୍ଲିଟ୍ ହେଇଛି। ମାନେ ଗ୍ରାମାରର ମୁଁ ଅପ୍ ଟୁ ଷଷ୍ଠୀ ବିଭକ୍ତି ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିଦେଇଛି। ତ ପିଲାମାନଙ୍କ ରିକ୍ୱେଷ୍ଟରେ ବହୁତ ଦିନ ପରେ ମୁଁ ଆଜି ଟେକ୍ସଟ ବୁକ୍ ପଢ଼ିବାକୁ ଯାଉଛି। ବହୁତ ଗୁଡ଼ିଏ ଗୁଡ୍ ନ୍ୟୁଜ୍ ଆପଣମାନଙ୍କ ପାଇଁ ଯେ ଆଜି ମୋ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଟେକ୍ସଟ ବୁକ୍ ଚାପ୍ଟର ନେଇ ଆସିଛି, ଯେଉଁଟାକି ପ୍ରଥମ ଚାପ୍ଟର ସୁଶିଷ୍ୟ ଉପମନ୍ୟୁ। ତ ଚାଲନ୍ତୁ, ଆମେ ଆଜି ଦେଖିବା ସୁଶିଷ୍ୟ ଉପମନ୍ୟୁ ଉପରେ ଟେକ୍ସଟ ବୁକ୍ ପଢ଼ିବା। ଓକେ, ତ ଦେଖନ୍ତୁ, ମୋର କନସେପ୍ଟ ହେଉଛି ଫାର୍ଷ୍ଟ ମୁଁ ଟେକ୍ସଟ ବୁକ୍ ପଢ଼େଇବି ଆପଣଙ୍କୁ। ଆପଣ ଫାର୍ଷ୍ଟ ପଢ଼ନ୍ତୁ, ଫାର୍ଷ୍ଟ ପଢ଼ିବେ, ତାପରେ ଏଥିରେ ବହୁତ ଗୁଡ଼ିଏ ଜିନିଷ ଆପଣ ବୁଝିବାର ଅଛି। ଟେକ୍ସଟ ବୁକ୍ରେ ଆପଣଙ୍କୁ ସମାସ ମିଳିବ, ସନ୍ଧି ବିଚ୍ଛେଦ ମିଳିବ, ସକାରଣ ବିଭକ୍ତି ମିଳିବ, ଓକେ, ବାକ୍ୟ ଗଠନ ମିଳିବ, କ୍ୱେଶ୍ଚନ୍ ଆନ୍ସର୍ ବି ମିଳିବ। ତ ବହୁତ ଗୁଡ଼ିଏ ଜିନିଷ ଟେକ୍ସଟ ବୁକ୍ରେ ଆପଣ ପାଇପାରିବେ। ମାନେ ପୁରା ଗ୍ରାମାରର ପ୍ୟାକେଜ୍ ହେଉଛି ଟେକ୍ସଟ ବୁକ୍ ହେଲା। ତ ସେଥିପାଇଁ ମୁଁ କହୁଛି, ଆପଣ ଫାର୍ଷ୍ଟ ପଢ଼ିବା ଶିଖନ୍ତୁ, କାହିଁକିନା ପଢ଼ିବା ନ ଶିଖିଲେ ଆପଣ କେମିତି କ'ଣ କରିବେ ହେଲା। ତ ଫାର୍ଷ୍ଟ ସାଂସ୍କ୍ରିଟ ପଢ଼ିବା ଶିଖନ୍ତୁ। ଓକେ, ତ ଚାଲନ୍ତୁ, ଆଜିର ଚାପ୍ଟର ଯେଉଁ ସୁଶିଷ୍ୟ ଉପମନ୍ୟୁ, ଦଶମ ଶ୍ରେଣୀ ପିଲାଙ୍କର ଚାପ୍ଟର। ଓକେ, ଚାଲନ୍ତୁ ଆମେ ପଢ଼ି ନେବା। ଶୁଣନ୍ତୁ, ଗୋଟିଏ ଜିନିଷ ରିକ୍ୱେଷ୍ଟ ଆପଣମାନଙ୍କ ପାଇଁ, ଯଦି ମୋ କ୍ଲାସ୍ ଭଲ ଲାଗୁଛି ଆପଣମାନଙ୍କୁ, ତ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ମୋ ଭିଡ଼ିଓକୁ ସବୁ କ୍ଲାସ୍ 10th ପିଲାମାନଙ୍କୁ, କ୍ଲାସ୍ 9, 8 ପିଲାମାନଙ୍କୁ, ସେମାନେ ଭିଡ଼ିଓ ଉପରେ ଡିଟେଲ୍ ଜାଣିପାରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ର ଅଲ୍ରେ ଟ୍ୟାପ୍ କରନ୍ତୁ ହେଲା, କାହିଁକିନା ଆପଣଙ୍କୁ ସବୁ ନୋଟିଫିକେସନ୍ ଶୀଘ୍ର ମିଳିପାରିବ। ମୁଁ ଯେବେ ଅପଲୋଡ଼ କରିବି, ଆପଣ ଜାଣିପାରିବେ। ଓକେ, ଚାଲନ୍ତୁ ଆଜିର ଭିଡ଼ିଓ ଦେଖିନେବା ସୁଶିଷ୍ୟ ଉପମନ୍ୟୁ ହେଲା। ଦେଖନ୍ତୁ, ସୁଶିଷ୍ୟ ଉପମନ୍ୟୁ ଏହା ମାନେ କ'ଣ? ସିମ୍ପଲି ମାନେ ଦେଖନ୍ତୁ, ସୁଶିଷ୍ୟ, ସୁ ମାନେ ଯେଉଁଠି ବସିଥିବ ତା ମାନେ ହେଉଛି ଉତ୍ତମ ବା ଭଲ, ଭଲ ଶିଷ୍ୟ ବା ଉତ୍ତମ ଶିଷ୍ୟ। ଉପମନ୍ୟୁ, ଉପମନ୍ୟୁ ମୁଁ ସବୁବେଳେ ଗ୍ରାମାର ସହିତ ଆପଣଙ୍କୁ ଲିଙ୍କ କରି ପଢ଼େଇବି, କାହିଁକିନା ଆପଣଙ୍କର ପୁରା ଫଣ୍ଡାମେଣ୍ଟାଲ କ୍ଲିୟର ହେଇଯିବ। ଉପମନ୍ୟୁ ମାନେ କ'ଣ? ଇଏ ହେଉଛି ଏକ ବଚନ ହେଇଛି, ନାମବାଚକ ବିଶେଷ୍ୟ ପଦ, ତା ମାନେ ଉତ୍ତମ ଶିଷ୍ୟ ଉପମନ୍ୟୁ। ବୁଝିପାରିଲେ ଆପଣ? ତାର ଦେଖିବା କ'ଣ ହେଇଛି, କ'ଣ ଚାପ୍ଟର। ବଟ୍ ଆପଣ ମନେ ରଖନ୍ତୁ ଗୋଟେ ଜିନିଷ, ସାଂସ୍କ୍ରିଟ ପଢ଼ିବା ଶିଖନ୍ତୁ ଫାର୍ଷ୍ଟ, କେମିତି ପଢ଼ିବେ ହେଲା। ଦେଖନ୍ତୁ, ମୁଁ ପଢ଼ୁଛି। ବ୍ୟାସଦେବ ବିରଚିତାତ୍, ଇଏ ଗୋଟିଏ ଶବ୍ଦ ହେଲା। ବ୍ୟାସଦେବ ବିରଚିତାତ୍ ମହାଭାରତମ୍ ଇତି ଆର୍ଷ ଗ୍ରନ୍ଥାତ୍ ଇଦಂ କଥାବସ୍ତୁ ଆନିତମ୍, ପୂର୍ଣ୍ଣଚ୍ଛେଦ। ତା ମାନେ ଗୋଟିଏ ସେଣ୍ଟେନ୍ସ। ବ୍ୟାସଦେବ ବିରଚିତାତ୍ ମହାଭାରତମ୍ ଇତି ଆର୍ଷ ଗ୍ରନ୍ଥାତ୍ ଇଦಂ କଥାବସ୍ତୁ ଆନିତମ୍। ଓକେ, ନେକ୍ସଟ ଦେଖନ୍ତୁ, ପ୍ରାଚୀନ କାଳାତ୍ ପ୍ରଚଳିତଃ ଗୁରୁ ଶିଷ୍ୟୟୋଃ ସମ୍ବନ୍ଧଃ ଅଦ୍ୟାପି ଅନୁସରଣୀୟ। ଓକେ, ନେକ୍ସଟ, ଫାର୍ଷ୍ଟ ପଢ଼ିଯାଆନ୍ତୁ, ତାପରେ ମୁଁ ଡିଟେଲ୍ ଆପଣ ମିନିଂ ସହିତ କହିବି। ଆଜ୍ଞା ଗୁରୁନାମ ଅବିଚାରଣୀୟା, ଆଜ୍ଞା ଗୁରୁଣାମ ଅବିଚାରଣୀୟା, ଏଇ ଯେଉଁ ଏଇଟା ସନ୍ଧି ବିଚ୍ଛେଦ ଦେଇଛି, ଗୁରୁଣାମ ଅବିଚାରଣୀୟା, ତାମାନେ ଗୁରୁଣାମ ପ୍ଲସ୍ ଅବିଚାରଣୀୟା ଇତି ନୀତିରତ୍ର ପ୍ରଦର୍ଶିତା। ଓକେ, ନେକ୍ସଟ, ଗୁରୁଭକ୍ତେ ଶିଷ୍ୟସ୍ୟ ନିଷ୍ଠୟା ଚ ସୁଫଳମସ୍ୟାಂ କଥାୟାମ ଅନୁଭୂୟତେ। ସନ୍ଧି ବିଚ୍ଛେଦ ଦେଇଛି, କଥାୟାମ ଅନୁଭୂୟତେ, କଥାୟାମ ଅନୁଭୂୟତେ। ଆପଣ ସନ୍ଧି ବିଚ୍ଛେଦ କରିପାରିବେ, କଥାୟାମ ପ୍ଲସ୍ ଅନୁଭୂୟତେ ହେଲା। ତ ୟାର ଟୋଟାଲ ମିନିଂ ଏବଂ ବହୁତ ଗୁଡ଼ିଏ ଜିନିଷ ଆପଣ ଦେଖିବା ପାଇବେ ଟେକ୍ସଟ ବୁକ୍ରେ। ମାନେ ଟେକ୍ସଟ ବୁକ୍ ଯେଉଁ ହେଉଛି, ସବୁ ଗ୍ରାମାରର ସମ୍ମିଶ୍ରଣ ଟେକ୍ସଟ ବୁକ୍ ହେଲା। ତ ସୁଶିଷ୍ୟ ଉପମନ୍ୟୁ, ଏଠି ସମାସ ମଧ୍ୟ ରହୁଛି ହେଲା, କାହିଁକିନା ସୁଶିଷ୍ୟ ସମାସ ମଧ୍ୟ ରହୁଛି। ଉପମନ୍ୟୁ ତ ଆପଣଙ୍କର ନାମବାଚକ ବିଶେଷ ରହିଲା, ସବୁ ପଦର ସମାସ ରହୁଛି। ବ୍ୟାସଦେବ ବିରଚିତା, ଇଏ ମଧ୍ୟ ସମାସ ରହୁଛି ହେଲା। ମହାଭାରତମ ଇତି, ଏଠି ବିଭକ୍ତି ରହିଛି। ଆର୍ଷ ଗ୍ରନ୍ଥାତ୍ ବିଭକ୍ତି ରହିଛି ହେଲା। ତ ବହୁତ ଜିନିଷ ଆପଣ ଶିଖିବାକୁ ପାଇବେ। ତ ମାନେ ଫାର୍ଷ୍ଟ ଦେଖିଦିଅନ୍ତୁ, ତାପରେ ଆପଣ ଡିଟେଲରେ ଯିବା। ବ୍ୟାସଦେବ ବିରଚିତାତ୍, ଦେଖନ୍ତୁ, ବିରଚିତାତ୍, ବାଳକାତ୍, ପଠନାତ୍, ଗମନାତ୍, ଗ୍ରନ୍ଥାତ୍, ଯେଉଁଠି ତରେ ମାନେ କ'ଣ ହଳନ୍ତ ଲାଗିଥିବ, ସେଠି କ'ଣ ନା ପଞ୍ଚମ ବିଭକ୍ତି ହେଇଛି। ତ ବ୍ୟାସଦେବ ବିରଚିତାତ୍ ମାନେ ବ୍ୟାସଦେବଙ୍କ ଦ୍ୱାରା ବିରଚିତରୁ ବା ବ୍ୟାସଦେବଙ୍କ ବିରଚିତରୁ, ବୁଝିପାରିଲେ ତ? ବ୍ୟାସଦେବ ବିରଚିତାତ୍, ଏକୁ ମୁଁ ଯଦି ସମାସ କରିବି, ବ୍ୟାସଦେବ ବିରଚିତାତ୍ ହେବ ବ୍ୟାସଦେବସ୍ୟ ବିରଚିତମ୍ ଇତି। କ'ଣ ସମାସ ହେବ? ମୁଁ ଆପଣଙ୍କୁ ତ ପଢ଼େଇନି ସମାସ ଚାପ୍ଟର, ପଢ଼େଇବି ସେଇଟା। ବ୍ୟାସଦେବସ୍ୟ ବିରଚିତମ୍ କମା ଇତି ବା ତସ୍ମାତ୍, ବ୍ୟାସଦେବସ୍ୟ ବିରଚିତମ୍ ତସ୍ମାତ୍, ମାନେ ବ୍ୟାସଦେବଙ୍କ ଦ୍ୱାରା ବା ବ୍ୟାସଦେବେନ ବିରଚିତମ୍ ତସ୍ମାତ୍, ସମାସ ତୃତୀୟ ତତ୍ପୁରୁଷ କରିପାରିବେ ହେଲା। ତାମାନେ ଏଇ ଯେଉଁ ବିରଚିତ ହେଇଛି ଗ୍ରନ୍ଥଟା କାହା ଦ୍ୱାରା ବିରଚିତ ହେଇଛି, ରଚନା କରାହେଇଛି ନା ବ୍ୟାସଦେବଙ୍କ ଦ୍ୱାରା। ତ ଏଠି ପଞ୍ଚମ ବିଭକ୍ତି ହେଇଛି। ତା ସମାସ କ'ଣ ହେବ? ତୃତୀୟ ତତ୍ପୁରୁଷ ସମାସ ଆପଣ କରିପାରିବେ। ମୁଁ ସମାସ ଯେତେବେଳେ ପଢ଼ିବି ନା, ଡିଟେଲ୍ ଆପଣଙ୍କୁ କହିଦେବି। ତାମାନେ ଏହାର ମିନିଂ ହେଉଛି ବ୍ୟାସଦେବଙ୍କ ବିରଚିତରୁ। ମହାଭାରତମ ଇତି, ମନେ ପକାନ୍ତୁ, ମୁଁ ଆପଣଙ୍କୁ ଗ୍ରାମାର ପଢ଼େଇଥିଲି ପ୍ରଥମା ବିଭକ୍ତି, ଇତି ଶବ୍ଦ ଯୋଗେ ପ୍ରଥମା ବିଭକ୍ତି ହେଇଥାଏ। ତାମାନେ ଯେଉଁ ମହାଭାରତ ଏଠି ହେଇଛି, କ'ଣ ହେଇଛି ନା ଇତି ଶବ୍ଦ ଯୋଗେ ପ୍ରଥମା ବିଭକ୍ତି ହେଇଛି।
ଆର୍ଷ ଗ୍ରନ୍ଥାତ୍, ପଞ୍ଚମ ବିଭକ୍ତି, ଆର୍ଷ ଗ୍ରନ୍ଥରୁ, ଇଦମ୍ କଥାବସ୍ତୁ, ତାମାନେ ଏହି କଥାବସ୍ତୁଟି, ପ୍ରଥମା ବିଭକ୍ତି। ଆନିତମ୍, ଆନିତମ୍ ମାନେ ଆସିଅଛି। ତାମାନେ ପୁରା ମିନିଂ କ'ଣ? ବ୍ୟାସଦେବଙ୍କ ବିରଚିତରୁ ମହାଭାରତ ନାମକ ଆର୍ଷ ଗ୍ରନ୍ଥରୁ ଏହି କଥା ବସ୍ତୁଟି ଆସିଅଛି। ହେଲା, ଆନିତମ୍, ପଠିତମ୍, ବୁଝିପାରୁଛନ୍ତି ତ? ଇଏ ହେଉଛି କ'ଣ? କୃଦନ୍ତ ପ୍ରତ୍ୟୟ ହେଇଛି। ଆ କୃଦ, ଆନିତମର କ'ଣ ହେବ? ଆ ପ୍ଲସ୍ ନି, ଆ ଉପସର୍ଗ ପ୍ଲସ୍ ନି ଧାତୁ, ଆନିତମ୍ ହେଲା। ତ କ'ଣ ହେବ? ପ୍ଲସ୍ କ୍ତ ପ୍ରତ୍ୟୟ। ଓକେ, ନେକ୍ସଟ ଚାଲନ୍ତୁ। ପ୍ରାଚୀନ କାଳାତ, ପ୍ରାଚୀନ କାଳରୁ ପ୍ରଚଳିତ, ପ୍ରାଚୀନ କାଳରୁ ପ୍ରଚଳିତ ଗୁରୁ ଶିଷ୍ୟୟୋ, ଗୁରୁ ଏବଂ ଶିଷ୍ୟଙ୍କର ସମ୍ବନ୍ଧ, ସମ୍ପର୍କ, ଅଦ୍ୟାପି, ଆଜି ପର୍ଯ୍ୟନ୍ତ ମଧ୍ୟ, ଅନୁସରଣୀୟ, ଅନୁସରଣ କରାଯାଉଅଛି। ତାମାନେ ପ୍ରାଚୀନ କାଳରୁ ଗୁରୁ ଶିଷ୍ୟଙ୍କର ସମ୍ବନ୍ଧ ଆଜି ପର୍ଯ୍ୟନ୍ତ ମଧ୍ୟ ଅନୁସରଣ କରାଯାଉଅଛି। ଆଜ୍ଞା ଗୁରୁନାମ ଅବିଚାରଣୀୟା, ତାମାନେ ଗୁରୁଙ୍କର ଆଦେଶ କ'ଣ ଉଲ୍ଲଙ୍ଘନ କରାଯାଇନଥାଏ ବା ଗୁରୁଙ୍କର ଆଦେଶକୁ କେବେ ହେଲେ ଉଲ୍ଲଙ୍ଘନ କରାଯାଇପାରିବ ନାହିଁ। ଇତି ବୋଲି ନୀତି ହିଁ ଅତ୍ର, ଏହି ନୀତି ପ୍ରଦର୍ଶିତା, ପ୍ରଦର୍ଶନ କରାଯାଇଅଛି। ଗୁରୁଭକ୍ତେ, ଗୁରୁଭକ୍ତିରେ, ସପ୍ତମ ବିଭକ୍ତି, ଶିଷ୍ୟସ୍ୟ ନିଷ୍ଠୟା, ଗୁରୁଭକ୍ତିରେ ଶିଷ୍ୟଙ୍କର ନିଷ୍ଠା, ଚ ସୁଫଳମସ୍ୟାମ କଥାନୁଭୂୟତେ, ଗୁରୁଭକ୍ତିରେ ଶିଷ୍ୟଙ୍କର କିଭଳି ନିଷ୍ଠା ଏବଂ ସୁଫଳତା ମିଳେ, ସେଇ କଥା ଏଠାରେ ଦର୍ଶନ କରାଯାଇଅଛି। ପୁରା ମାନେ ବୁଝିପାରିଲେ ଆପଣଙ୍କୁ ସାୟଦ ଡିଫିକଲ୍ଟ ଲାଗୁଥିବ। ଆଉ ଥରେ ଦେଖନ୍ତୁ, ପୁରା ମିନିଂ କହିଦେଉଛି ଆପଣଙ୍କୁ, ପୁରା ଓଡ଼ିଆ ମିନିଂ କହିଦେଉଛି। ଏଇ ଯେଉଁ କଥାବସ୍ତୁଟି, ଏହି କଥାବସ୍ତୁଟି ବ୍ୟାସଦେବଙ୍କ ବିରଚିତ ମହାଭାରତ ଗ୍ରନ୍ଥର କ'ଣ ଆର୍ଷ ଗ୍ରନ୍ଥରୁ ଏହି କଥାବସ୍ତୁଟି ଆସିଅଛି। ଓକେ, ବ୍ୟାସଦେବଙ୍କ ବିରଚିତ ମହାଭାରତ ଗ୍ରନ୍ଥରୁ, ମହାଭାରତ ନାମକ ଯେଉଁ ଆର୍ଷ ଗ୍ରନ୍ଥ, ଏହି କଥାବସ୍ତୁଟି ଆସିଅଛି। ପ୍ରାଚୀନ କାଳରୁ ପ୍ରଚଳିତ ଗୁରୁ ଶିଷ୍ୟର ସମ୍ପର୍କ ଆଜି ପର୍ଯ୍ୟନ୍ତ ମଧ୍ୟ ଅନୁସରଣ କରାଯାଉଅଛି। ଗୁରୁଙ୍କର ଆଜ୍ଞା କେବେ ହେଲେ ଉଲ୍ଲଙ୍ଘନ କରାଯାଇନଥାଏ ବୋଲି ନୀତି ଏଠାରେ ପ୍ରଦର୍ଶନ କରାଯାଇଅଛି। ଗୁରୁ ଭକ୍ତିରେ ଶିଷ୍ୟର ନିଷ୍ଠା ଏବଂ ସଫଳ, ସେଇ ଜିନିଷଟି ଏଇ କଥାରେ ଦର୍ଶନ କରାଯାଇଅଛି। ଓକେ, ବୁଝିପାରିଲି? ଆପଣ ଏଠି ସନ୍ଧି ବିଚ୍ଛେଦ ନୋଟିସ୍ କରିପାରନ୍ତି। ଗୋଟେ ହେଉଛି ଆପଣଙ୍କର ସନ୍ଧି ବିଚ୍ଛେଦ ହେଉଛି କ'ଣ? ଆପଣ ଲେଖିପାରିବେ ଏଠି ସନ୍ଧି ବିଚ୍ଛେଦ ଅଦ୍ୟାପି। ଅଦ୍ୟାପିର ସନ୍ଧି ବିଚ୍ଛେଦ କ'ଣ ହେବ? ଅଦ୍ୟ ପ୍ଲସ୍ ଅପି। ଅଦ୍ୟ ମାନେ ହେଉଛି ଆଜି, ଅପି ମାନେ ମଧ୍ୟ, ତାମାନେ ଆଜି ପର୍ଯ୍ୟନ୍ତ ମଧ୍ୟ, ଅଦ୍ୟାପି। ଆଉ ଗୋଟେ କ'ଣ ଏଇଟା? ଗୁରୁନାମ ଅବିଚାରଣୀୟା। ଗୁରୁନାମ ଅବିଚାରଣୀୟା କ'ଣ ହେବ? ଗୁରୁନାମ ପ୍ଲସ୍ ଅବିଚାରଣୀୟା ହେଲା। ଇତି ନୀତିରତ୍ର, ନୀତିରତ୍ର ସନ୍ଧି କ'ଣ ହେବ? ନୀତି ପ୍ଲସ୍ ଅତ୍ର, ତାମାନେ ଏଠାରେ ନୀତି ହିଁ ପ୍ରଦର୍ଶିତା, ପ୍ରଦର୍ଶିତା ମାନେ ଦର୍ଶନ କରାଯାଇଅଛି। ପ୍ରଦର୍ଶିତା ଏଇଟା ହେଉଛି ଗୋଟେ କ'ଣ? କୃଦନ୍ତ ପ୍ରତ୍ୟୟ। ମୁଁ ଆପଣଙ୍କୁ କହିଦେବି କେଉଁଟା କେଉଁଟା କୃଦନ୍ତ। ବର୍ତ୍ତମାନ ଆମେ ସନ୍ଧି କହୁଛନ୍ତି ହେଲା। ତାପରେ ସନ୍ଧି ଆସିବ ସୁଫଳମସ୍ୟାମ। ସୁଫଳମସ୍ୟାମ ସନ୍ଧି କ'ଣ ହେବ? ସୁଫଳମ ପ୍ଲସ୍ ଅସ୍ୟା, ସୁଫଳମସ୍ୟା ହେଲା। ଆଉ ଗୋଟେ ସନ୍ଧି କ'ଣ ଆସିବ? କଥାୟାମ ଅନୁଭୂୟତେ। କ'ଣ ହେବ ଏଟାର ସନ୍ଧି? କଥାୟାମ, କଥାୟାମ ପ୍ଲସ୍ ଅନୁଭୂୟତେ। କଥାୟାମ ମାନେ ଲତାୟାମ, ସପ୍ତମ ବିଭକ୍ତି ଏକ ବଚନ ହେଲା। ଅନୁଭୂୟତେ ମାନେ ଅନୁଭୂତ କରାଯାଇଅଛି। ଇଏ ହେଉଛି ସବୁ ସନ୍ଧି। ମାନେ କେତେଟା ସନ୍ଧି ରହିଲା ଆପଣଙ୍କର ଏଠି? ଗୋଟେ ହେଉଛି ଆପଣଙ୍କର ସନ୍ଧି ରହିବ, ଏବେ ଆମେ କହିକି ଆସିଲେ ଅଦ୍ୟାପି, ଆଉ ଗୋଟେ ଆସିବ ଗୁରୁନାମ ବିଚାରଣୀୟ, ନୀତିରତ୍ର, ଆଉ ଗୋଟେ ଆସିଲା ଆପଣଙ୍କର ସୁଫଳ ମତ୍ସ୍ୟାମ, ଆଉ ଗୋଟେ ଆସିଲା କଥାନୁଭୂୟତେ ସନ୍ଧି। ସମାସ କୋଉଟା କୋଉଟା ଆସେ ଆପଣଙ୍କ ନୋଟିସ୍ କରିଦିଅନ୍ତୁ। ଗୋଟେ ହେଉଛି ବ୍ୟାସଦେବ ବିରଚିତାତ୍, ଗୋଟେ ହେଉଛି ସୁଶିଷ୍ୟ, ଆଉ କ'ଣ ମୁଁ ଆପଣଙ୍କୁ ସମାସ ଚାପ୍ଟର ଯେତେବେଳେ ପଢ଼ିବି ସମ୍ପୂର୍ଣ୍ଣ କହିବି ହେଲା। ଆର୍ଷ ଗ୍ରନ୍ଥ ଗୋଟେ ସମାସ ଆସିବ। ଓକେ, ଆଉ କ'ଣ ସମାସ ଆସିବ ଆପଣଙ୍କର? ସବୁ ମାନେ ସବୁ ପଦର ଗୋଟେ ଗୋଟେ ସମାସ ଆସିବ। ପ୍ରାଚୀନ କାଳରେ ସମାସ ହେଇପାରିବ, ଗୁରୁ ଶିଷ୍ୟ ସମାସ ହେଇପାରିବ ହେଲା, ଗୁରୁ ଭକ୍ତି ବି ସମାସ ହେଇପାରିବ, ସୁଫଳମ ସମାସ ହେଇପାରିବ। ଓକେ, ଏସବୁ ସମାସ ହେଇପାରିବ ଏସବୁ ପଦ ହେଲା। ତ ତାପରେ ଆସନ୍ତୁ ଆପଣଙ୍କର ଦେଖିବା ବିଭକ୍ତି, ସକାରଣ ବିଭକ୍ତି ନୋଟିସ୍ କରିନିଅନ୍ତୁ। ଏଇ ପଦରେ କ'ଣ ଅଛି? ବ୍ୟାସଦେବ ବିରଚିତାତ୍, ଇଏ ହେଉଛି ପଞ୍ଚମ ବିଭକ୍ତି ହେଇଛି ହେଲା। କ'ଣ ହେବ ନା ବ୍ୟାସଦେବଙ୍କ ଦ୍ୱାରା ବିରଚିତ ହେଇଛି। ତ ଏଠି କ'ଣ ହେବ? ଆପଣଙ୍କୁ ସିମ୍ପଲି କରନ୍ତୁ, ଅପାଦାନ ପଞ୍ଚମୀ କରିପାରନ୍ତି ହେଲା। ନେକ୍ସଟ ମହାଭାରତମ ଇତି, ଇତି ଶବ୍ଦ ଯୋଗେ ପ୍ରଥମା ବିଭକ୍ତି। ଆର୍ଷ ଗ୍ରନ୍ଥାତ୍, ଏଠି ମଧ୍ୟ ଅପାଦାନ ପଞ୍ଚମୀ ହେଇଛି। ଇଦମ କଥାବସ୍ତୁ କର୍ତ୍ତରୀ ପ୍ରଥମା ହେଇଛି, ହେଲା। ପ୍ରାଚୀନ କାଳାତ୍, ଇଏ କ'ଣ କାଳବାଚକ ଶବ୍ଦ ପାଖରେ ଏଠି ମଧ୍ୟ କ'ଣ ହେଇଛି? ଅପାଦାନ ପଞ୍ଚମୀ ହେଇଛି। ଗୁରୁ ଶିଷ୍ୟ ୟୋହ ହେଲା ସମ୍ବନ୍ଧେ ଷଷ୍ଠୀ ହେଇଛି, କାହିଁକିନା ସମ୍ବନ୍ଧ ପଦ ଗୁରୁ ଏବଂ ଶିଷ୍ୟଙ୍କର। ଓକେ, ଆଉ କ'ଣ ହେଇଛି? ନୀତି, ନୀତି ଏଠି କ'ଣ ହେଇଛି? କର୍ତ୍ତରୀ ପ୍ରଥମା ହେଇଛି। ଗୁରୁ ଭକ୍ତେ ଏଠି ସପ୍ତମ ବିଭକ୍ତି ହେଇଛି, ଗୁରୁ ଭକ୍ତିରେ, କାହିଁକିନା ଭକ୍ତି କରିବା ଯୋଗୁଁ ସପ୍ତମ ବିଭକ୍ତି ହେଇଥାଏ। ଓକେ, ଶିଷ୍ୟସ୍ୟ ସମ୍ବନ୍ଧେ ଷଷ୍ଠୀ ହେଇଛି, ଷଷ୍ଠୀ ବିଭକ୍ତି ଶିଷ୍ୟସ୍ୟ। କଥାୟାମ ଅନୁଭୂୟତେ, ତ କଥାୟାମ ମାନେ କ'ଣ ହେଇଛି? ସପ୍ତମ ବିଭକ୍ତି ହେଇଛି, ଅଧିକରଣ ସପ୍ତମୀ ହେଇଛି, ହେଲା। ତ ଏହିପରି ଏଇସବୁ ବହୁତ ଗୁଡ଼ିଏ ଜିନିଷ ଆପଣଙ୍କର ଏଠି ରହୁଛି। ତ ଗ୍ରାମାର ଆପଣଙ୍କୁ ଡେଫିନେଟଲି ଫଲୋ କରିବାକୁ ପଡ଼ିବ। ଓକେ, ଚାଲନ୍ତୁ ଆମେ ନେକ୍ସଟ ସ୍ଲାଇଡ଼ ପଢ଼ିନେବା, ହେଲା। ନେକ୍ସଟ ସ୍ଲାଇଡ଼ ଦେଖନ୍ତୁ। ହଁ, ଏଇଠି ଆପଣ ଫାଷ୍ଟ ପଢ଼ନ୍ତୁ, ତାପରେ ଆପଣ ଓଡ଼ିଆ ମିନିଂ କରାଇବା, ହେଲା। ଆସିତ, ଆସିତ ମାନେ ଯେଉଁଟା କୁହନ୍ତି ଥିଲା, ପାଷ୍ଟ ଟେନ୍ସ ମିନିଂ। ଧୌମ୍ୟସ୍ୟ ଧୌମ୍ୟଙ୍କର, ଋଷେହେ ଋଷି ମା, ତା ମାନେ ସିମ୍ପଲି ଧୌମ୍ୟ ଋଷିଙ୍କର, ଆପଣ ପୁରା ପଢ଼ି ଦିଅନ୍ତୁ ଫାଷ୍ଟ। ଆସିତ ଧୌମ୍ୟସ୍ୟ ଋଷେହେ ଉପମନ୍ୟୁର ନାମ ଶିଷ୍ୟ। ତା ସିମ୍ପଲ୍ ଓଡ଼ିଆ ମିନିଂ, ଧୌମ୍ୟ ଋଷିଙ୍କର ଉପମନ୍ୟୁ ନାମକ ଜଣେ ଶିଷ୍ୟ ଥିଲେ। ସିମ୍ପଲ୍ ଓଡ଼ିଆ ମିନିଂ, ଧୌମ୍ୟ ଋଷିଙ୍କର ଉପମନ୍ୟୁ ନାମକ ଜଣେ ଶିଷ୍ୟ ଥିଲେ। କେଉଁ ଋଷିଙ୍କର? ଧୌମ୍ୟ ଋଷିଙ୍କର। ଶିଷ୍ୟ ନାଁ କ'ଣ ଥିଲା? ଉପମନ୍ୟୁ। ଉପାଧ୍ୟାୟସ୍ତମ ଗୋରକ୍ଷଣାୟ ପ୍ରେଷୟତି ସ୍ମ। ଯେଉଁଠି ସ୍ମ ବସିଥିବ ତା ମାନେ ହେଉଛି ପାଷ୍ଟ ଟେନ୍ସ, ହେଲା, ତାମାନେ ଅତୀତ କାଳ ବୁଝେଇବ। ଉପାଧ୍ୟାୟସ୍ତମ, ଉପାଧ୍ୟାୟ ତାଙ୍କୁ, ଗୋରକ୍ଷଣାୟ ଗୋରୁମାନଙ୍କର ରକ୍ଷଣ ନିମିତ୍ତ, ଗୋରୁମାନଙ୍କ ରକ୍ଷଣ ପାଇଁ, ପ୍ରେଷୟତି ସ୍ମ ପ୍ରେଷଣ କରୁଥିଲେ ବା ପଠାଉଥିଲେ। ତାମାନେ ଉପାଧ୍ୟାୟ ତାକୁ ଗୋରୁମାନଙ୍କର ରକ୍ଷା କରିବା ପାଇଁ ପଠାଉଥିଲେ। କାହାକୁ ପଠାଉଥିଲେ ନା ଶିଷ୍ୟକୁ। କିଏ ପଠାଉଥିଲେ ନା ଧୌମ୍ୟ ଋଷି, ହେଲା। ସ, ସ ମାନେ ସେ, ସେ ମାନେ କିଏ ଏଠି? ଉପମନ୍ୟୁ। ଉପାଧ୍ୟାୟ ବଚନାଦ୍, ସେ ଉପାଧ୍ୟାୟଙ୍କ ବଚନରୁ, ଦିବା ଦିନରେ, ଗା ରକ୍ଷିତ୍ୱା ଦିବସ କ୍ଷୟେ ଉପାଧ୍ୟାୟ ସାଗ୍ରତଃ ସ୍ଥିତ୍ୱା ନମଶ୍ଚକାର। ତାମାନେ ଉପାଧ୍ୟାୟ ତାଙ୍କୁ କ'ଣ କରୁଥିଲେ? ଗୁରୁଙ୍କର ରକ୍ଷଣାବେକ୍ଷଣ କରିବା ପାଇଁ ତାକୁ ପଠାଉଥିଲେ। ସେ ଉପାଧ୍ୟାୟଙ୍କ ବଚନକୁ କ'ଣ, ବଚନ ଦ୍ୱାରା ବା ବଚନ ହେତୁ, ଦିବା ଦିନରେ, ଗା ରକ୍ଷିତ୍ୱା ଗୁରୁଙ୍କୁ ରକ୍ଷଣାବେକ୍ଷଣ କରି, ଦିବସ କ୍ଷୟେ ତାମାନେ ଦିନ ଶେଷ ହେବା ପରେ, ଉପାଧ୍ୟାୟସ୍ୟ ଅଗ୍ରତଃ, ଉପାଧ୍ୟାୟ ସାଗ୍ରତଃ ସନ୍ଧି ହେଇଛି, ତାମାନେ ଉପାଧ୍ୟାୟଙ୍କର ଆଗରେ। କାଲି ଆମେ ପଢ଼ିଥିଲେ, ମୋ ପ୍ରିଭିୟସ୍ ଭିଡ଼ିଓ ଦେଖିପାରନ୍ତି, ଅଗ୍ରତ ଶବ୍ଦ ଯୋଗେ ଷଷ୍ଠୀ ବିଭକ୍ତି ହେଇଥାଏ। ତ ଉପାଧ୍ୟାୟସ୍ୟ ପ୍ଲସ୍ ଅଗ୍ରତ, ଅଗ୍ରତ ଶବ୍ଦ ଷଷ୍ଠୀ ବିଭକ୍ତି ହେଇଛି। ଉପାଧ୍ୟାୟଙ୍କ ଆଗରେ ସ୍ଥିତ୍ୱା ଦଣ୍ଡାୟମାନ ହେଇ, ନମସ୍କାର ନମସ୍କାର କରେ। ତାମାନେ ତା ଡେଲି ଆକ୍ଟିଭିଟି କ'ଣ? ଡେଲି ସେ ଗୋରୁଙ୍କୁ ମାନେ ନେଇକି ଯିବ, ନେଇକି କ'ଣ ଚରେଇକି ଆଣିବ, ଆଣିକି ସନ୍ଧ୍ୟା ଯେତେବେଳେ ହେବ, ଦିବସ କ୍ଷୟ, ଦିବସ କ୍ଷୟରେ କ'ଣ ଆଣିବ? ଗୋରୁମାନଙ୍କୁ ଆଣିକି ରଖି କ'ଣ କରିବ ନା ଗୁରୁଙ୍କୁ, ସରି, ତାଙ୍କର ଯେଉଁ ଗୁରୁ ମାନେ ଯିଏ ଧୌମ୍ୟ ଋଷି, ତାଙ୍କୁ ସେ ପ୍ରଣାମ କରେ। ଓକେ, ଗୁରୁସ୍ତମ ଗୁରୁ ତାକୁ, ଗୁରୁ ପ୍ଲସ୍ ତମ୍ ତାକୁ, ହୃଷ୍ଟପୁଷ୍ଟମ ଦୃଷ୍ଟ୍ୱା ହୃଷ୍ଟପୃଷ୍ଟ ଦେଖି, ଦୃଷ୍ଟ୍ୱା ଦେଖି କୃଦନ୍ତ ପ୍ରତ୍ୟୟ, ଉବାଚ ପଚାରିଲେ, ବତ୍ସ ହେ ବତ୍ସ, କେନ ବୃତ୍ତିମ କରୋସି, ତୁମେ କିପରି ତୁମର ବୃତ୍ତି ଯାପନ କରୁଛ ବା ତୁମେ କିପରି ତୁମର ପେଟ ମାନେ କେମିତି ତୁମେ ଭୋକ ଲାଗିଲେ କ'ଣ ଖାଉଛ, ତା ସିମ୍ପଲି ମିନିଂ ଓଡ଼ିଆରେ ହେଲା। ଗୁରୁ ତାଙ୍କୁ ହୃଷ୍ଟପୁଷ୍ଟ ଦେଖି ପଚାରିଲେ, ହେ ବତ୍ସ, ତୁମେ କିପରି ବୃତ୍ତି ନିର୍ବାହ କରୁଛ? ଉପମନ୍ୟୁ ଗୁରୁಂ ପ୍ରତ୍ୟବାଦିତ, ଉପମନ୍ୟୁ ଗୁରୁଙ୍କୁ ପ୍ରତ୍ୟବାଦିତ, ପ୍ରତ୍ୟବାଦିତ ମାନେ ତାମାନେ ତାଙ୍କୁ କ'ଣ ରିପ୍ଲାଏ ବ୍ୟାକ୍ କଲେ ଗୁରୁଙ୍କୁ, ସେ ଆଉଥରେ କ'ଣ ଉତ୍ତର ଦେଲେ। ଭକ୍ଷ୍ୟେଣ ବୃତ୍ତିମ କରୋମି, ଭକ୍ଷ୍ୟେଣ ବୃତ୍ତିଂ କର ମାନେ ମୁଁ ଭିକ୍ଷା ଦ୍ୱାରା କ'ଣ କରୁଛି ନା ବୃତ୍ତି ନିର୍ବାହ କରୁଛି, ହେଲା। ମୁଁ ଭିକ୍ଷା କରିକି ମୁଁ ବୃତ୍ତି ନିର୍ବାହ କରୁଛି। ଗୁରୁ ତାଙ୍କୁ ପଚାରିଲେ ନା, ତୁମ ହୃଷ୍ଟପୁଷ୍ଟ ହେଇଛ ବତ୍ସ, କିପରି ତୁମେ ବୃତ୍ତି ନିର୍ବାହ କରୁଛ, ହେଲା। ତମ ଉପାଧ୍ୟାୟ ପ୍ରତ୍ୟୁବାଚ, ତମ୍ ତାକୁ, ଉପାଧ୍ୟାୟ, ପ୍ରତ୍ୟୁବାଚ, ପ୍ରତି ପ୍ଲସ୍ ଉବାଚ ମନେ ରଖିଥିବେ। ଖାଲି ଉବାଚ ମାନେ ପଚାରିଲେ, ପ୍ରତି ଉବାଚ ମାନେ ରିପ୍ଲାଏ, ଯେଉଁଟା କହୁଛନ୍ତି ଆମକୁ ରିପ୍ଲାଏ ଦେବା। ଗୁରୁ ତାଙ୍କୁ ଆଉଥରେ ପଚାରିଲେ, ମହ୍ୟମ ଅନିବେଦ୍ୟ, ଦେଖନ୍ତୁ ଏଠି ସନ୍ଧି ହେଇଛି, ମହ୍ୟମ ପ୍ଲସ୍ ଅନିବେଦ୍ୟ, ମହ୍ୟମ ମାନେ ମୋତେ। ଆପଣ ଅସ୍ମଦ୍ ଶବ୍ଦ ଚତୁର୍ଥୀ ବିଭକ୍ତି ଏକ ବଚନ ଦେଖିବେ, ମହ୍ୟମ ମାନେ ମୋତେ, ଅନିବେଦ୍ୟ ଭୈକ୍ଷ୍ୟମ ତ୍ୱୟା ନ ଭୋକ୍ତବ୍ୟମ, ତାମାନେ ମୋତେ ଅର୍ପଣ କରି, ଅନିବେଦ୍ୟ ମାନେ ନିବେଦନ କରି ବା ଅର୍ପଣ କରି, ମୋତେ ଅର୍ପଣ ନ କରି, ଭୈକ୍ଷ୍ୟମ ମାନେ ଭୋଜନ କରିବା, ତ୍ୱୟା ନ ଭୋକ୍ତବ୍ୟମ ତୁମର ଉଚିତ ନୁହଁ।
ତୁମେ ଯେଉଁ ଭିକ୍ଷା ଅର୍ଜନ କରି ଯେଉଁ ଭୋଜନ କରୁଛ, ସେଇଟା ମୋତେ ଅର୍ପଣ ନ କରି ତୁମେ ଭୋଜନ କରିବା ଉଚିତ ନୁହଁ, ଗୁରୁ ତାକୁ କହିଲେ। ତତଃ ଉପମନ୍ୟୁ, ତତଃ ଉପମନ୍ୟୁ, ତାପରେ ଉପମନ୍ୟୁ, ତଥା ଇତ୍ୟୁକ୍ତ୍ୱା, ତଥା ଇତ୍ୟୁକ୍ତ୍ୱା, ଇତି ପ୍ଲସ୍ ଉକ୍ତ୍ୱା, ଇତି ମାନେ ହଉ, ଉକ୍ତ୍ୱା ମାନେ କହି। ତାପରେ ଉପମନ୍ୟୁ ଏହା କହି ଗୁରବେ ସର୍ବಂ ଭୈକ୍ଷ୍ୟମ ନିବେଦୟେତ୍। ସେ କ'ଣ କଲେ ନା ଗୁରୁଙ୍କୁ ସମସ୍ତ ଭିକ୍ଷା କ'ଣ କରିଦେଲା ନା ଅର୍ପଣ କରିଦେଲା। ନ୍ୟବେଦୟେତ୍, ନ୍ୟବେଦୟେତ୍ ସନ୍ଧି ହେଇଛି ହେଲା। ତ ନି ଉପସର୍ଗ କ'ଣ କରୁଛି ନା ସେ ସମସ୍ତଙ୍କୁ ଗୁରୁଙ୍କୁ ଦେଇଦେଲା ହେଲା। ଉପାଧ୍ୟାୟ ତସ୍ମାଦେବ ସର୍ବಂ ଭୈକ୍ଷ୍ୟମ ଅଗୃହଣାତ୍। ଉପାଧ୍ୟାୟ କ'ଣ କଲେ? ତସ୍ମାତ୍ ଏବ ସର୍ବಂ ଭୈକ୍ଷ୍ୟମ ଅଗୃହଣାତ୍। ଉପାଧ୍ୟାୟ କ'ଣ କଲେ? ତାଙ୍କଠାରୁ ସମସ୍ତ ଭିକ୍ଷା କ'ଣ କଲେ ନା ଗ୍ରହଣ କରିନେଲେ। ଓକେ, ତ ୟାର ଓଡ଼ିଆ ମାନେ ସମ୍ପୂର୍ଣ୍ଣ ଦେଖିଦିଅନ୍ତୁ। ଆସିତ ଧୌମ୍ୟସ ଋଷେଃ ଉପମନ୍ୟୁ ନାମ ଶିଷ୍ୟ। ଧୌମ୍ୟ ଋଷିଙ୍କର ଉପମନ୍ୟୁ ନାମକ ଏକ ଶିଷ୍ୟ ଥିଲେ। ଉପାଧ୍ୟାୟ ସ୍ତମ ଗୋରକ୍ଷଣା ପ୍ରେଷତି ସ୍ମ। ଉପାଧ୍ୟାୟ ତାଙ୍କୁ ଗୋରୁମାନଙ୍କର ରକ୍ଷଣାବେକ୍ଷଣ ପାଇଁ ଏଇ କାମରେ କ'ଣ କରୁଥିଲେ? ପ୍ରେରଣ କରୁଥିଲେ। ସ ଉପାଧ୍ୟାୟ ବଚନାତ୍, ସେ ଉପାଧ୍ୟାୟଙ୍କ ବଚନ ହେତୁ, ଦିବା ଦିନରେ, ଗା ରକ୍ଷିତ୍ୱା ଗୋରୁମାନଙ୍କୁ ରକ୍ଷଣାବେକ୍ଷଣ କରି, ଦିବସ କ୍ଷୟ ଦିବସ ଶେଷରେ, ଉପାଧ୍ୟାୟ ଅଗ୍ରତ ସ୍ଥିତ୍ୱା ନମସ୍କାର, ଉପାଧ୍ୟାୟଙ୍କ ଆଗରେ ଛିଡ଼ା ହୋଇ କ'ଣ କରୁଥିଲେ? ଦଣ୍ଡାୟମାନ ହୋଇ ନମସ୍କାର କରେ। ତ ଗୁରୁସ୍ତମ ହୃଷ୍ଟପୃଷ୍ଟମ ଦୃଷ୍ଟ୍ୱା ଉବାଚ। ଗୁରୁ ତାକୁ ହୃଷ୍ଟପୃଷ୍ଟ ଥିବାର ଦେଖି ପଚାରିଲେ, ବତ୍ସ, ହେ ବତ୍ସ, କେନ ବୃତ୍ତିମ କରୋସି, କିପରି ତୁମେ ବୃତ୍ତି ନିର୍ବାହ କରୁଛ? ଉପମନ୍ୟୁ ଗୁରୁಂ ପ୍ରତ୍ୟବାଦିତ। ଉପମନ୍ୟୁ ଗୁରୁଙ୍କୁ ପ୍ରତି ଉତ୍ତର ଦେଲା, ମହ୍ୟମ ସରି ଭୈକ୍ଷେଣ ବୃତ୍ତିମ କରୋମି। ଏଇଠି ଗୋଟେ କ୍ୱେଶ୍ଚନ୍ ନୋଟିସ୍ କରନ୍ତୁ, କରୋମି କରୋସି, ଏଠି କ୍ରିୟା ହେଉଛି ଧାତୁ ରୂପ ହେଇଛି କରୋସି, ତାମାନେ କୃ ଧାତୁ ମଧ୍ୟମ ପୁରୁଷ ଏକବଚନ। କାହିଁକି ନା ଏଠି କେନ ବୃତ୍ତିମ କରୋସି, ଗୁରୁ ପଚାରୁଛନ୍ତି କାହାକୁ ନା ଉପମନ୍ୟୁକୁ, ତୁମେ କିପରି ବୃତ୍ତି ନିର୍ବାହ କରୁଛ? ତ ଏଠି କର୍ତ୍ତା ହେଉଛି ତ୍ୱମ୍, ଯୁଷ୍ମ ଶବ୍ଦର କର୍ତ୍ତା, ସେଇଥିପାଇଁ ହେଇଛି କରୋସି। ଆନ୍ସର ଦେଇଛନ୍ତି ଭକ୍ଷଣ ବୃତ୍ତିମ କରୋମି, ତାମାନେ ଅହମ କରୋମି। ଅହମ କରୋମି ମାନେ ମୁଁ ଭିକ୍ଷା ଦ୍ୱାରା ବୃତ୍ତି ନିର୍ବାହ କରୁଛି। ତମ ଉପାଧ୍ୟାୟ ପ୍ରତ୍ୟବାଦିତ ପ୍ରତ୍ୟୁବାଚ, ତମ ଉପାଧ୍ୟାୟ ପ୍ରତ୍ୟୁବାଚ, ତାପରେ ଗୁରୁ ତାକୁ ପଚାରିଲେ ଆଉଥରେ, ମହ୍ୟମ ଅନିବେଦ୍ୟ ଭୈଷ୍ୟମ ତ୍ୱୟା ନ ଭୋକ୍ତବ୍ୟ, ମୋତେ ଅର୍ପଣ ନ କରି ତୁମେ ଯଦି ଭୋଜନ କରୁଛ ସେଇଟା ଉଚିତ ନୁହଁ। ତତଃ ଉପମନ୍ୟୁ, ତାପରେ ଉପମନ୍ୟୁ, ତଥା ଇତ୍ୟୁକ୍ତା, ସେୟା ହେଉ ବୋଲି କହି, ଗୁରବେ, ଗୁରବେ ଚତୁର୍ଥୀ ବିଭକ୍ତି ଏକବଚନ ମନେ ରଖିଥିବେ, ଗୁରବେ ଅର୍ପଣ କରିବା ଅର୍ଥେ, ନିମିତ୍ତାର୍ଥେ ଚତୁର୍ଥୀ, ଅର୍ପଣ କରିବା ଅର୍ଥେ ଚତୁର୍ଥୀ, ସର୍ବಂ ଭୈକ୍ଷ୍ୟମ ନିବେଦୟେତ୍, ସମସ୍ତ ଭିକ୍ଷା କ'ଣ କରିଦେଲେ? ଦେଇଦେଲେ, ଅର୍ପଣ କରିଦେଲେ। ଉପାଧ୍ୟାୟ ତସ୍ମାଦେବಂ ସର୍ବಂ ଭୈକ୍ଷ୍ୟମ ଅଗ୍ରହଣାତ୍। ଉପାଧ୍ୟାୟ ତାଙ୍କଠାରୁ କ'ଣ କଲେ ନା ସମସ୍ତ ଭିକ୍ଷା ଗ୍ରହଣ କରିନେଲେ। ଇଏ ଥିଲା ଆମର ଟୋଟାଲ ଓଡ଼ିଆ ମିନିଂ ହେଲା। ମୁଁ ଆପଣଙ୍କୁ ଡିଟେଲରେ କହିବି, କାହିଁକିନା ତ ଟେକ୍ସଟ ବୁକ୍ ଚାପ୍ଟର ଡେଫିନେଟଲି ସମାସ, ସନ୍ଧି ବହୁତ ଜିନିଷ ଆସିବ। ଓକେ, ତ ଆପଣ ନୋଟିସ୍ କରନ୍ତୁ, ଧୌମ୍ୟସ ଷଷ୍ଠୀ ବିଭକ୍ତି ହେଇଛି, ଉପମନ୍ୟୁର ନାମ, ନାମ ଶବ୍ଦ ଯୋଗେ ପ୍ରଥମା ବିଭକ୍ତି ହେଇଛି, ଶିଷ୍ୟ ଏଠି କର୍ତ୍ତରୀ ପ୍ରଥମା ହେଇଛି, ଆସିତ ହେଇଛି ଅତୀତ କାଳ ଅର୍ଥରେ ଲଙ୍ଗ ଲକାର ପ୍ରଥମ ପୁରୁଷ ଏକବଚନ ହେଇଛି, ଉପାଧ୍ୟାୟସ୍ତ, ଉପାଧ୍ୟାୟ ପ୍ଲସ୍ ତ, ଉପାଧ୍ୟାୟସ୍ତ ଗୋରକ୍ଷଣାୟ ପ୍ରେଷ, ମାନେ ଉପାଧ୍ୟାୟ ତାକୁ ଏଠି ସ୍ତ ନାହିଁ, ସ୍ତମ ହଁ ସ୍ତ, ଗୋରକ୍ଷଣାୟ, ଗୋରକ୍ଷଣାୟ ହେଇଛି କ'ଣ ଚତୁର୍ଥୀ ବିଭକ୍ତି ହେଇଛି, ପ୍ରେଷୟତି ସ୍ମ ହେଇଛି କ'ଣ ପାଷ୍ଟ ଟେନ୍ସ ହେଇଛି। ଏମିତି ବହୁତ ଜିନିଷ ଆପଣ ଦେଖିବାକୁ ପାଇବେ। ଉପାଧ୍ୟାୟ ସାଗ୍ରତ ଏଠି ସନ୍ଧି ହେଇଛି, ସ୍ଥିତ୍ୱା ହେଇଛି କୃଦନ୍ତ ପ୍ରତ୍ୟୟ, ନମଶ୍ଚକାର ହେଇଛି ଏଠି ସନ୍ଧି, ନମଃ ପ୍ଲସ୍ ଚକାର ନମଶ୍ଚକାର, ଗୁରୁସ୍ତମ ସନ୍ଧି ହେଇଛି, ଗୁରୁଃ ପ୍ଲସ୍ ତମ୍, ହୃଷ୍ଟପୃଷ୍ଟମ ସମାସ ହେଇଛି, ଦୃଷ୍ଟ୍ୱା ଏଠି କ'ଣ ହେଇଛି କୃଦନ୍ତ ପ୍ରତ୍ୟୟ, ଦୃଶ୍ ପ୍ଲସ୍ ତ୍ୱା ପ୍ରତ୍ୟୟ, ଉବାଚ ଯେଉଁଟାକି ପାଷ୍ଟ ଟେନ୍ସ ହେଇଛି, ବତ୍ସ ହେଇଛି ସମ୍ବନ୍ଧେ କ'ଣ ପ୍ରଥମା ବିଭକ୍ତି ହେଇଛି, କେନ ବୃତ୍ତି କରୋସି କ୍ୱେଶ୍ଚନ୍ ମାର୍କ, ଏଠି କିଛି ମାନେ କ'ଣ ସିମ୍ପଲି ପଚରା ହେଇଛି ନା ଉପମନ୍ୟୁ ଆପଣ ଏମିତି ପ୍ରତ୍ୟବାଦୀ, ପ୍ରତି ପ୍ଲସ୍ ଅବାଦିତ। ଓକେ, ତ ଏମିତି ବହୁତ ଜିନିଷ ଆପଣ ନୋଟିସ୍ କରିପାରିବେ। ଓକେ, ଆମେ ଖାଲି ଚାଲନ୍ତୁ ଓଡ଼ିଆ ମିନିଂ ବୁଝିନେବା। ନେକ୍ସଟ ଭିଡ଼ିଓକୁ ମୁଁ ଆପଣଙ୍କୁ ଡିଟେଲରେ ସନ୍ଧି, ସମାସ ଏସବୁ ଜିନିଷ ପଢ଼େଇବି, କାହିଁକିନା ଆପଣମାନଙ୍କ ପାଇଁ ଡିଫିକଲ୍ଟ ହେଇଯିବ ନହେଲେ ହେଲା। ଚାଲନ୍ତୁ ନେକ୍ସଟ ସ୍ଲାଇଡ଼ କ'ଣ। ଅଥାନ୍ୟେଦୁ ସ ଅହନି ଗା ରକ୍ଷିତ୍ୱା ନିଶାମୁଖେ ଗୁରୁଃ ପୁରତଃ ସ୍ଥିତ୍ୱା ନମସ୍କାର। ତମ ଉପାଧ୍ୟାୟ ତଥାପି ହୃଷ୍ଟପୃଷ୍ଟಂ ଦୃଷ୍ଟ୍ୱା ଉବାଚ କେନ ଇଦାନୀಂ ବୃତ୍ତିಂ କରୋସି। ଉପମନ୍ୟୁଃ ଉପାଧ୍ୟାୟಂ ପ୍ରତ୍ୟଭାସତ ଭବତେ ପୂର୍ବಂ ଭୈକ୍ଷ୍ୟಂ ନିବେଦ୍ୟ ଅପରಂ ଚରାମି ତେନ ବୃତ୍ତିಂ କରୋମି। ଫାଷ୍ଟ ଆପଣ ପଢ଼ନ୍ତୁ, ତାକୁ ଓଡ଼ିଆ ମିନିଂରେ ବୁଝନ୍ତୁ ହେଲା। ଓକେ, ଓଡ଼ିଆ ମିନିଂ ଦେଖିବା। ଦେଖନ୍ତୁ, ଅଥାନ୍ୟେଦୁ ଏହିପରି ଅନ୍ୟ ଦିନରେ, ସ ସେ, ଅହନି ମାନେ ଡେଲି ୱାଇଜ୍ ଅହନି ଗା ରକ୍ଷିତ୍ୱା ଗୁରୁମାନଙ୍କୁ ରକ୍ଷଣାବେକ୍ଷଣ କରି, ନିଶା ମୁଖେ, ତା ନିଶା ମାନେ କ'ଣ? ରାତ୍ରି, ରାତ୍ରି ମୁଖରେ ବା ସନ୍ଧ୍ୟା ସମୟରେ, ଗୁରୁ ପୁରତଃ, ପୁରତଃ ଶବ୍ଦ ଯୋଗେ ଷଷ୍ଠୀ ବିଭକ୍ତି, ଗୁରୁଙ୍କର ଆଗରେ, ସ୍ଥିତ୍ୱା ଦଣ୍ଡାୟମାନ ହୋଇ, ନମସ୍କାରଶ୍ଚ ନମସ୍କାର କରେ। ତାମାନେ ଡେଲି ଯେମିତି ସେ ଗୁରୁଙ୍କ ସାମ୍ନାରେ ଠିଆ ହେଇ କ'ଣ କରେ, ଦଣ୍ଡାୟମାନ ହୋଇ ନମସ୍କାର କରେ, ସେମିତି ନମସ୍କାର କଲା। ତମ ଉପାଧ୍ୟାୟ, ତାକୁ ଉପାଧ୍ୟାୟ, ତଥାପି ହୃଷ୍ଟପୃଷ୍ଟମ ଦୃଷ୍ଟ୍ୱା, ହୃଷ୍ଟପୃଷ୍ଟ ଦେଖି, ଉବାଚ କହିଲେ। ତଥାପି ଗୁରୁ ତାକୁ ହୃଷ୍ଟପୃଷ୍ଟ ଦେଖି ପଚାରିଲେ, କେନ ଇଦାନୀଂ ବୃତ୍ତିಂ କରୋସି, କିପରି ତୁମେ ବୃତ୍ତି କରୁଛ ଉପମନ୍ୟୁ? ଉପମନ୍ୟୁ ଉପାଧ୍ୟାୟ ପ୍ରତ୍ୟଭାସତ, ଉପମନ୍ୟୁ ଉପାଧ୍ୟାୟଙ୍କୁ ଆଉଥରେ ଉତ୍ତର ଦେଲେ, ଭବତେ ପୂର୍ବಂ ଭୈକ୍ଷ୍ୟମ ନିବେଦ୍ୟ ଅପରମ ଚରାମି, ଯେପରି ଆପଣଙ୍କୁ ପୂର୍ବରୁ ଭିକ୍ଷା ଅର୍ପଣ କରି କ'ଣ ମୁଁ ତାପରେ ଭୋଜନ କରୁଥିଲି, ସେହିପରି କ'ଣ କରୁଛି ନା ଆପଣଙ୍କୁ ଭିକ୍ଷା ଅର୍ପଣ କରି ବାକି ରହିଯାଇଥିବା ଅନ୍ନକୁ ମୁଁ ଭୋଜନ କରୁଛି। ତେନ ବୃତ୍ତିମ କରୋମି, ସେହିପରି ଭାବେ ମୁଁ ଭୋଜନ କରି ଚଳୁଛି। ମାନେ ଆପଣଙ୍କୁ ମୁଁ ଭିକ୍ଷା ଦେଇଦେଉଛି, ତାପରେ ବାକି ରହିଯାଇଥିବା ଯେଉଁ ଅନ୍ନକୁ ମୁଁ ଖାଇଦେଉଛି, ହେଲା। ତ ବୁଝିପାରିଲେ କ'ଣ ମାନେ ଭବତେ ମାନେ ଏଠି କ'ଣ ଚତୁର୍ଥୀ ବିଭକ୍ତି ହେଇଛି, ହେଲା। ପୂର୍ବ ମାନେ ଆଗରୁ, ଭୈକ୍ଷ୍ୟମ ମାନେ ଭକ୍ଷଣ କରି, ହେଲା। ସବୁ କୃଦନ୍ତ ପ୍ରତ୍ୟୟ ହେଇଛି। ଖାଲି ଆପଣ ଓଡ଼ିଆ ମିନିଂ ଦେଖିନିଅନ୍ତୁ, ହେଲା। ନେକ୍ସଟ ସ୍ଲାଇଡ଼ ଦେଖନ୍ତୁ। ତମ୍ ଗୁରୁ ପ୍ରତ୍ୟବଦତ୍ ନୈତତ୍ ନ୍ୟାୟମ୍ ଏତେନ ଅନ୍ୟେଷାं ଭୈକ୍ଷ୍ୟୋପଜୀବିନାं ବୃତ୍ତ୍ୟୁପରୋଧं କରୋଷି ଏବଂ ନ କର୍ତ୍ତବ୍ୟମ୍। ଅଥ ଉପମନ୍ୟୁଃ ବୃତ୍ତ୍ୟର୍ଥಂ ଯାନ୍ ଯାନ୍ ଉପାୟାନ୍ ଅକରୋତ୍ ଗୁରୁସ୍ତಂ ସର୍ବେଭ୍ୟଃ ନ୍ୟବାରୟତ୍। ଏବଂ ପ୍ରତିଷିଦ୍ଧଃ ସ କଦାଚିଦ୍ ଅରଣ୍ୟେ କ୍ଷୁଧାର୍ତଃ ଭ୍ରମନ୍ ଅର୍କପତ୍ରାଣ୍ୟ ଅଭ୍ୟକ୍ଷୟତ୍। ସନ୍ଧି ହେଇଛି ନା? ନେକ୍ସଟ, ତୟି ଭକ୍ଷିତୈ ଦୃଷ୍ଟିହୀନ ସଞ୍ଜାତଃ ତତଃ ସ ଗଚ୍ଛନ୍ ଏକସ୍ମିନ୍ କୂପେ ଅପତତ୍। ଓକେ, ୟା ମାନେ ଦେଖନ୍ତୁ, ତମ୍ ଗୁରୁ ପ୍ରତ୍ୟବଦତ୍, ତାପରେ ଗୁରୁ ତାକୁ କହିଲେ, ନୈତତ୍ ନ୍ୟାୟମ୍, ଏଇଟା ଠିକ୍ ନୁହଁ ବା ଏଇଟା ନ୍ୟାୟ ସଙ୍ଗତ ନୁହଁ। ଏତେନ ଅନ୍ୟେଷାಂ ଭୈକ୍ଷୋପଜୀବିନାಂ ବୃତ୍ତ୍ୟୁପରୋଧಂ କରୋସି, ତୁମେ ଏଇପରି ଯେଉଁ କରୁଛ, ମୋତେ ଅର୍ପଣ କରି ପୁନଶ୍ଚ ତୁମେ କ'ଣ କରୁଛ ନା ଭିକ୍ଷା ଅର୍ଜନ କରି ଖାଇ ଦେଉଛ, ତ ଇଏ ତୁମେ ଏହା କରିବା ଦ୍ୱାରା ତୁମେ ବୃତ୍ତିର ଅପରାଧ କରୁଛ, ହେଲା। ଏବଂ ନ କର୍ତ୍ତବ୍ୟମ, ଏଇଟା କରିବା ଉଚିତ ନୁହଁ। ଓକେ, ଅଥ ଉପମନ୍ୟୁ, ଏଣୁ ଉପମନ୍ୟୁ ବୃତ୍ତ୍ୟର୍ଥମ, ବୃତ୍ତି ନିମିତ୍ତ, ବୃତ୍ତି ପ୍ଲସ୍ ଅର୍ଥମ ବୃତ୍ତ୍ୟର୍ଥମ, ଯାନ୍ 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 ଜାନୁପାୟାନ, ତାମାନେ ଯାନ୍ ଜ ଯଉ ଯେ ଜମ୍ ଯଉ ଯାନ୍, ତାମାନେ ଯୁଆଡ଼କୁ ଯୁଆଡ଼କୁ, ତାମାନେ ଏହିପରି ଉପମନ୍ୟୁ ବୃତ୍ତି ନିମିତ୍ତ ଯୁଆଡ଼କୁ ଯୁଆଡ଼କୁ ବା ଯେଉଁ ଯେଉଁ ଉପାୟ ଅବଲମ୍ବନ କଲେ, ଗୁରୁସ୍ତମ ସର୍ବେଭ୍ୟ ନିବାରୟତ, ଗୁରୁ ସେ ସବୁକୁ କ'ଣ କଲେ, ନିବାରଣ କରିଦେଲେ। ଇଏ ଯେଉଁ ଯେଉଁ ସବୁ ଉପାୟ ସବୁ କ'ଣ ଅବଲମ୍ବନ କଲା ଭିକ୍ଷା ଅର୍ଜନ କରିବା ପାଇଁ, ଗୁରୁ ସବୁ କ'ଣ କଲେ, ନିବାରଣ କରିଦେଲେ। ଏବଂ ପ୍ରତିଷିଦ୍ଧ ସ କଦାଚିତ ଅରଣ୍ୟେ, ଏହିପରି ହେଇଯିବା ଦ୍ୱାରା ସ କଦାଚିତ ଅରଣ୍ୟ, ସେ ଏକଦା ଅରଣ୍ୟରେ କ୍ଷୁଧାର୍ତ ଭ୍ରମଣ, ତାମାନେ ଭୋକରେ ବୁଲୁଥିବା ସମୟରେ ଅର୍କପତ୍ରାଣୀ ଅଭକ୍ଷୟତ, ଅର୍କପତ୍ର ଗୁଡ଼ିକ ଖାଇଦେଲା। ଓକେ, ତୈ ଭକ୍ଷିତୈ, ସେଗୁଡ଼ିକ ଖାଇଦେବା ଦ୍ୱାରା ଦୃଷ୍ଟିହୀନ ସଞ୍ଜାତ, ସେ ଦୃଷ୍ଟିହୀନ ହେଇଗଲା। ତତଃ ତାପରେ ସ ଗଚ୍ଛନ୍ ବା ସେ ତାପରେ ସେ ଗଚ୍ଛନ୍, ସେ ଯାଉ ଯାଉ ଏକସ୍ମିନ୍ କୂପେ ଅପତତ୍, ଏକ କୂଅରେ ପଡ଼ିଗଲା। ଗଚ୍ଛନ୍ ତାମାନେ ଯାଉ ଯାଉ, ପଠନ ଅହಂ ପଠନ, ଓକେ, ମୁଁ କହିବି ଅହಂ ଗଚ୍ଛନ୍ ଅପତମ୍, ମୁଁ ଯାଉ ଯାଉ ପଡ଼ିଗଲି, ହେଲା। ତ ଏସବୁ ଟ୍ରାନ୍ସଲେସନ୍ ଆପଣ ଶିଖିବେ, ହେଲା। ତାମାନେ ଗୁରୁ ତାକୁ ସବୁ ପ୍ରକାର କ'ଣ କରିଦେଲେ, ସବୁ ପ୍ରକାର ଗୁରୁ ତାଙ୍କୁ ଡାଇରେକ୍ଟ କହିଦେଲେ ଯେ ଏସବୁ ଠିକ୍ ନୁହଁ, ଏସବୁ ନ୍ୟାୟ ନୁହଁ, ତୁମେ ଯେଉଁ ଅର୍ଜନ କରୁଛ ଏହାଦ୍ୱାରା ବୃତ୍ତିର ଅପରାଧ କରୁଛ। ଓକେ, ତ ଏସବୁ କରିବା ଉଚିତ ନୁହଁ। ତ ଉପମନ୍ୟୁ ସବୁ ଯେଉଁ ଯେଉଁ ଉପାୟ ସବୁ ଅବଲମ୍ବନ କଲା ବୃତ୍ତି ନିମିତ୍ତ, ସମସ୍ତ ଉପାୟ ଗୁରୁ ତାର କ'ଣ କଲେ, ନିବାରଣ କରିଦେଲେ। ଏବଂ ଏହିପରି ହେବା ଦ୍ୱାରା ସେ ଏକଦା ଅରଣ୍ୟରେ କ'ଣ କ୍ଷୁଧାର୍ଥରେ ବୁଲୁ ବୁଲୁ ସେ ଅର୍କପତ୍ର ଗୁଡ଼ିକ ଖାଇଦେଲା। ତ ଏଇସବୁ ଖାଇଦେବା ଦ୍ୱାରା ସେ ଦୃଷ୍ଟିହୀନ ହେଇଗଲା। ସଞ୍ଜାତ ମାନେ ହେଇଗଲା, ଜାତ ହେଇଗଲା। ତତଃ ସ ଗଚ୍ଛନ୍ ଏକସ୍ମିନ୍ କୂପେ ଅପତତ୍, ଏହିପରି ସେ ଯାଉ ଯାଉ ଏକ କୂଅରେ ପଡ଼ିଗଲା। ଓକେ, ଅଥ ତସ୍ମିନ୍ ଅନାଗତେ ସୂର୍ଯ୍ୟେ ଚ ଅସ୍ତಂ ଗତେ ଗୁରୁ ଅନ୍ୟାନ୍ ଶିଷ୍ୟାନ୍ ଅବଦତ୍ ମୟା ସର୍ବତଃ ପ୍ରତିଷିଦ୍ଧଃ ସ ନିୟତಂ କୁପିତଃ ନାଗଚ୍ଛତି ତସ୍ମାତ୍ ସ ଅନ୍ୱେଷ୍ୟତାମ୍ ଇତ୍ୟୁକ୍ତ୍ୱା ଶିଷ୍ୟୈ ସାର୍ଧମ୍ ଅରଣ୍ୟಂ ଗତ୍ୱା ତମ୍ ଆହୁତବାନ୍ ଭୋ ଉପମନ୍ୟୁ କୁତ୍ରାସି ବତ୍ସ ଏହିତି। ସ ଉପାଧ୍ୟାୟସ୍ୟ ବଚनं ଶ୍ରୁତ୍ୱା ପ୍ରତ୍ୟୁବାଚ ଅସ୍ମିନ୍ କୂପେ ପତିତୋହମ୍। ଉପାଧ୍ୟାୟସ୍ତମ୍ ଅପୃଚ୍ଛତ୍ କଥମ ତ୍ୱମ୍ ଅସ୍ମିନ୍ କୂପେ ପତିତୋସି। ଓକେ, ତ ସିମ୍ପଲି ମାନେ ଦେଖନ୍ତୁ, ଭଲସେ ଆଉଥରେ ପଢ଼ି ନିଅନ୍ତୁ। ଅଥ ତସ୍ମିନ୍ ଅନାଗତେ ସୂର୍ଯ୍ୟେ ଚ ଅସ୍ତମ ଗତେ ଗୁରୁ ଅନ୍ୟାନ୍ ଶିଷ୍ୟାନ୍ ଅବଦତ୍। ଏହା ମାନେ ଦେଖନ୍ତୁ, ଅଥ ତସ୍ମିନ୍ ଅନାଗତେ, ଏଣୁ ତାହାର କ'ଣ, ଅଥ ତସ୍ମିନ୍ ଅନାଗତେ ସୂର୍ଯ୍ୟ ଚ ଅସ୍ତମ ଗତେ, ଏଇସବୁ ଘଟଣା ପରେ, ଓକେ, ସୂର୍ଯ୍ୟ ଚ ଅସ୍ତମ ଗତେ, ସୂର୍ଯ୍ୟ ଅସ୍ତ ହୋଇଯିବା ପରେ, ଗୁରୁ ଅନ୍ୟାନ ଶିଷ୍ୟାନ ଅବଦତ, ଗୁରୁ ଅନ୍ୟ ଶିଷ୍ୟମାନଙ୍କୁ ପଚାରିଲେ, ମୟା ସର୍ବତଃ ପ୍ରତିଷିଦ୍ଧ ସ ନିୟତମ କୁପିତଃ ନାଗଚ୍ଛତି। ମୟା, ମୟା ମାନେ କ'ଣ? ତୃତୀୟ ବିଭକ୍ତି ହେଇଛି। ମୋ ଦ୍ୱାରା ସବୁବେଳେ କ'ଣ ନିବାରଣ ହେବା ଦ୍ୱାରା ସେ କାହିଁ କୁପିତ ହେଇଯାଇନି ତ? କୁପିତ ନ ହେଇ ଆଉ ଆସିନାହିଁ ତ? ଏଠି ସେ ମାନେ କିଏ? ଉପମନ୍ୟୁ, ହେଲା। ତସ୍ମାତ୍ ସ ଅନ୍ୱେଷିତାମ୍ ଇତ୍ୟୁକ୍ତ୍ୱା, କ'ଣ ତାଠାରୁ ସେ ବୋଧେ ଏଇ ପ୍ରକାର ନିଷ୍ପତ୍ତି ନେଇପାରେ। ଏସବୁ କହି ଶିଷ୍ୟୈ, ଶିଷ୍ୟଙ୍କ ଦ୍ୱାରା, ସାର୍ଦ୍ଧମ ଅରଣ୍ୟମ ଗତ୍ୱା, ଶୀଘ୍ର କ'ଣ ଅରଣ୍ୟକୁ ଯାଇ, ତମ୍ ଆହୁତବାନ, ତାକୁ ଡାକ ପକାଇଲେ। ଭୋ ଉପମନ୍ୟୁ, ହେ ଉପମନ୍ୟୁ, କୁତ୍ରାସି, କେଉଁଠି ଅଛ? ବତ୍ସ ଏହେତି, ହେ ବତ୍ସ ଉପମନ୍ୟୁ, ତମେ କେଉଁଠି ଅଛ, କେଉଁଠି ଅଛ? ଏମିତି ଡାକ ଛାଡ଼ିଲେ, ହେଲା। ସ ଉପାଧ୍ୟାୟ ବଚନମ ଶ୍ରୁତ୍ୱା, ସେ ଉପାଧ୍ୟାୟଙ୍କର ବଚନ ଶୁଣି, ପ୍ରତ୍ୟୁବାଚ, ଆନ୍ସର ଦେଲା, ଅସ୍ମିନ୍ କୂପେ ପତିତୋ ଅହମ୍, ମୁଁ ଏହି କୂଅରେ ପଡ଼ିଛି। ହେ ଗୁରୁଦେବ, ମୁଁ ଏହି କୂଅରେ ପଡ଼ିଯାଇଛି। କିଏ କହୁଛି? ଉପମନ୍ୟୁ କହୁଛି। ଉପାଧ୍ୟାୟସ୍ତମ ପୃଚ୍ଛମ, ଉପାଧ୍ୟାୟ ତାକୁ ପଚାରିଲେ, କଥମ ତ୍ୱମ୍ ଅସ୍ମିନ୍ କୂପେ ପତିତୋସି, ତୁମେ କିପରି ଏ କୂଅରେ ପଡ଼ିଗଲ? ଓକେ, ତ ଇଏ ଥିଲା ଆଜିର କ'ଣ ମୋ ଟେକ୍ସଟ ବୁକ୍। ଜଷ୍ଟ ଏତିକି ବାଟେ ନେଇ ଆସିଥିଲି ଆପଣଙ୍କର ସୁଶିଷ୍ୟ ଉପମନ୍ୟୁ ଉପରେ, ଜଷ୍ଟ ସାଂସ୍କ୍ରିଟ ଟୁ ଓଡ଼ିଆ ଟ୍ରାନ୍ସଲେସନ୍ ଭଳି ଆପଣଙ୍କୁ କହିଦେଲି। ଓକେ, ତ ନେକ୍ସଟ କ୍ଲାସ୍ ମୁଁ କ'ଣ କରିବି ନା ଆପଣଙ୍କୁ ସମସ୍ତ ସନ୍ଧି, ସମାସ ଏବଂ ସକାରଣ ବିଭକ୍ତି ସହିତ ଆପଣଙ୍କୁ ବୁଝେଇବି। ଓକେ, ଫିର୍ ଟେକ୍ସଟ ବୁକ୍ ଚାପ୍ଟର ନମ୍ବର ଯେଉଁଟାକି ଆପଣଙ୍କର ସେକ୍ସନ୍ 2 ରହିଯାଇଛି, ଆପଣ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇନି ଟେକ୍ସଟ ବୁକ୍, ତ ମୁଁ ସେଇ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ବି କରାଇବି। ଓକେ, କରିକି କ୍ୱେଶ୍ଚନ୍ ଆନ୍ସର୍ କରିକି ଚାପ୍ଟର କମ୍ପ୍ଲିଟ୍ କରାଇବି। ଏହିପରି ଭାବେ ଧୀରେ ଧୀରେ ସମସ୍ତ ଭିଡ଼ିଓ ମଧ୍ୟ ମୁଁ କଣ୍ଟିନ୍ୟୁ କରିବି। ଓକେ, ତ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ଆପଣ କ'ଣ କରନ୍ତୁ? ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଓକେ, କମେଣ୍ଟ ମଧ୍ୟ କରନ୍ତୁ, ତ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଓକେ, ତ ଆଜି ପାଇଁ ଏତିକି ରହୁଛି। Thank you all.